ଓଡ଼ିଶା ସମାଚାରକୁ ସ୍ୱାଗତ। ଡକ୍ଟର ଏବଂ ଜଣେ ଷ୍ଟାଫ୍ ନର୍ସ କୋରୋନା ରୋଗରେ ଆକ୍ରାନ୍ତ ହୋଇଥିବା ସୋମବାର ବିଳମ୍ବିତ ରାତିରେ ତଥ୍ୟ ମିଳିଛି। ଏମାନଙ୍କ ସହ ରଣପୁର ଅଞ୍ଚଳର ଜଣେ ପ୍ରବାସୀ ମଧ୍ୟ କୋରୋନା ରୋଗରେ ଆକ୍ରାନ୍ତ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଧାଂଶୁ ଶେଖର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପୂର୍ବରୁ ଏମାନଙ୍କ ସ୍ୱାବ୍ ନମୁନା ପରୀକ୍ଷା ନିମନ୍ତେ ପଠାଯାଇଥିଲା ବେଳେ ରିପୋର୍ଟ ପଜିଟିଭ୍ ଆସିଛି। ଏହି ଡକ୍ଟର ଓ ନର୍ସଙ୍କ ସ୍ପର୍ଶରେ ଆସିଥିବା ଲୋକଙ୍କ ସମ୍ପର୍କରେ ଅନୁସନ୍ଧାନ କରାଯାଉଛି। ଚିହ୍ନଟ ଏହି ତିନି କୋରୋନା ସଂକ୍ରମିତଙ୍କୁ ଆଜି ରାତିରେ ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ତିନି ଜଣଙ୍କୁ ମିଶାଇ ଜିଲ୍ଲାରେ କୋରୋନା ରୋଗୀଙ୍କ ସଂଖ୍ୟା 96ରେ ପହଞ୍ଚିଛି। ନୟାଗଡ଼ରୁ ପ୍ରତିନିଧି ପତିତପାବନ ସାହୁ, ଓଡ଼ିଶା ସମାଚାର।